ଝାରସୁଗୁଡ଼ାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀଙ୍କୁ ପାରମ୍ପରିକ ସମ୍ବଲପୁରୀ ଓ ଆଦିବାସୀ ନୃତ୍ୟ ଗୀତରେ ସ୍ୱାଗତ କରାଯାଇଥିଲା। ଏହାପରେ ଆୟୋଜିତ ଉଡ଼ାଣ ଉତ୍ସବରେ ଯୋଗ ଦେଇଛନ୍ତି ସିନ୍ଧିଆ। ତାଙ୍କୁ ମଞ୍ଚରେ ମଧ୍ୟ ସ୍ୱାଗତ କରାଯାଇଛି। ଅନ୍ୟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହ କେନ୍ଦ୍ରମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ବିମାନ ସେବା ସମ୍ପର୍କରେ ଆଲୋଚନା କରିଛନ୍ତି। 2019 ମସିହା ମାର୍ଚ୍ଚ 31 ତାରିଖରେ ଏହି ବିମାନ ବନ୍ଦରରୁ ପ୍ରଥମ ବିମାନ ଉଡ଼ାଣ ଆରମ୍ଭ ହୋଇଥିଲା। ଯାତ୍ରୀଙ୍କୁ ଆକୃଷ୍ଟ କରିବାକୁ ସରକାର ଉଡ଼ାଣ ଯୋଜନାରେ ଏହି ବିମାନ ବନ୍ଦର ସହ ଦେଶର 56ଟି ବିମାନ ବନ୍ଦରକୁ ସାମିଲ କରିଥିଲେ। କରୋନା କଟକଣା ସତ୍ତ୍ୱେ ଗତ 2019-20 ଆର୍ଥିକ ବର୍ଷରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଯାତ୍ରୀ ଯାତାୟାତ କରିଥିବା ବେଳେ 2020ରେ 2,15,000 ଯାତ୍ରୀ ବିମାନ ବନ୍ଦରକୁ ଉପଯୋଗ କରିଛନ୍ତି। ସେହିପରି ଚଳିତ ଆର୍ଥିକ ବର୍ଷରେ ମାତ୍ର 6 ମାସ ମଧ୍ୟରେ କରୋନା କଟକଣା ସତ୍ତ୍ୱେ ଏହି ବିମାନ ବନ୍ଦରକୁ ବ୍ୟବହାର କରିଛନ୍ତି 1,60,000ରୁ ଉର୍ଦ୍ଧ୍ୱ ଯାତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ର ଦେବତା ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଝାରସୁଗୁଡ଼ାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, କ'ଣ ସବୁ କାର୍ଯ୍ୟକ୍ରମ, କ'ଣ ଅଧିକ ତଥ୍ୟ ରହିଛି?
ଦେଖନ୍ତୁ ସ୍ୱାଗତିକା, ଆଜି ଝାରସୁଗୁଡ଼ା ଗସ୍ତରେ ଆସିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ଅଢେଇ ବର୍ଷ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବିମାନ ଉଡ଼ାଣକୁ ଅଢେଇ ବର୍ଷ ପୂର୍ତ୍ତି ଅବସରରେ ଆଜି ଏଠାରେ ଉଡ଼ାଣ ଉତ୍ସବ ପାଳନ କରାଯାଉଛି। ଗୋଟାଏ ଦିନ ଗୋଟାଏରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରେ ପହଞ୍ଚିଥିଲେ ଏବଂ ସେଠି ତାଙ୍କୁ ପାରମ୍ପରିକ ନୃତ୍ୟରେ ତାଙ୍କୁ ସମ୍ବର୍ଦ୍ଧନା ଜଣାଯାଇଥିଲା। ତାପରେ ସେ ପହଞ୍ଚିଥିଲେ ସେଠି। ସ୍ଥାନୀୟ ଲୋକକଳା ଯୋଉ ରହୁଛି ସମ୍ବଲପୁରୀ ଶାଢୀ, ତାର ମଧ୍ୟ ଗୋଟେ ଏକ୍ଜିବିସନ ହେଇଥିଲା। ସେଠି ସେ ବୁଲି ଯାଇକିରି ଦେଖିଥିଲେ। ତା ସହିତ ରିବନ କଟିଂ ହେଇଥିଲା। ତାପରେ ଦୀପ ପ୍ରଜ୍ୱଳନ କରିସାରିଲା ପରେ ସେ ମଞ୍ଚକୁ ଆସିଥିଲେ। ମଞ୍ଚରେ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ରାଜ୍ୟ ସରକାରଙ୍କ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ତାପରେ ପରିବହନ କମିଶନର ମଧୁସୂଦନ ପାଢୀ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ସୁନ୍ଦରଗଡ଼ ବିଧାୟକ କୁସୁମ ଟେଟେ, ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି, ସରକାରୀ ଅଧିକାରୀ ମାନେ ସେଠି ଉପସ୍ଥିତ ଥିଲେ। ଏବଂ ସେଠି ଭର୍ଚୁଆଲ ମୋଡରେ ଉଡ଼ାନ ସ୍କିମରେ ଯେତେ ସବୁ ଏୟାରପୋର୍ଟ ଅଛି ତାର ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଯୋଡ଼ି ହେଇଥିଲେ ଏବଂ ସେମାନେ ମଧ୍ୟ ଉଡ଼ାନ ଯୋଜନାରେ ସେମାନେ ପ୍ରଶଂସା କରିଥିଲେ। ଏବଂ ଆଉ କିଛି ସମୟ ପରେ ଏବେ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିଛି। ଆଉ କିଛି ସମୟ ପରେ ବେଷ୍ଟ ଏୟାରପୋର୍ଟ ଯୋଉ ରହୁଛି ଉଡ଼ାନ ସ୍କିମରେ ତାକୁ ମଧ୍ୟ ଫେଲିସିଟେଟ୍ କରିବେ। ତାପରେ ଯୋଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଏଇଠାରୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସହିତ 18 ଜଣ ଅସହାୟ ଶିଶୁ, ତା ସହିତ ସିନିୟର ସିଟିଜେନ ଏବଂ ଦିବ୍ୟାଙ୍ଗ ମାନେ ତାଙ୍କ ସହିତ ଉଡ଼ାନ ଭରିବେ ବୋଲି ଯାହା ସୂଚନା ଅଛି ଆମ ପାଖରେ। ଏବଂ ଯେହେତୁ ବୀର ସୁରେନ୍ଦ୍ର ସାଏ
କେତେ ସମୟ ପର୍ଯ୍ୟନ୍ତ ଜିତେନ୍ଦ୍ର ସେଠାରେ କେନ୍ଦ୍ରମନ୍ତ୍ରୀ ରହିବେ ଏବଂ ଆଉ କେଉଁ କେଉଁ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି?
ଏଇ କାର୍ଯ୍ୟକ୍ରମଟି ଦେଖନ୍ତୁ ସ୍ୱାଗତିକା, 5ଟା ସମୟ ପର୍ଯ୍ୟନ୍ତ ଚାଲିବ। ତାପରେ 5:30ଟା ବେଳକୁ ସିଭିଲ ଏଭିଏସନ ମିନିଷ୍ଟର ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ତା ପୂର୍ବରୁ ତାଙ୍କ ସହିତ ଅଛନ୍ତି, ଯଦି ଆମେ କହିବା, ଯାହା ମୁଁ କିଛି ସମୟ ପୂର୍ବରୁ କହୁଥିଲି, ବରଗଡ଼ ସାଂସଦ ଅଛନ୍ତି, ବ୍ରଜରାଜନଗର ବିଧାୟକ ଅଛନ୍ତି, ତାପରେ ରାଜ୍ୟ ସରକାରଙ୍କ ପରିବହନ ମନ୍ତ୍ରୀ ଅଛନ୍ତି, ପରିବହନ କମିଶନର ଅଛନ୍ତି, ତାପରେ ଯୁଗ୍ମ ସଚିବ ଆଶା ପାଢୀ ମଧ୍ୟ ଉପସ୍ଥିତ ଅଛନ୍ତି, ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆର ସେକ୍ରେଟାରୀ ଅଛନ୍ତି, ଚେୟାରମ୍ୟାନ ଅଛନ୍ତି। ତ ବିଭିନ୍ନ ରାଜନୈତିକ ଦଳର ବିଧାୟକ ଏବଂ ମନ୍ତ୍ରୀ ମାନେ ମଧ୍ୟ ଅଛନ୍ତି, ସାଂସଦ ଅଛନ୍ତି, ସରକାରୀ ଅଧିକାରୀ ମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି।
ନିଶ୍ଚିତ ଭାବରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ।